ମୋ ନାମ ହେଉଛି ପରମାନନ୍ଦ ସେଠୀ, ଷ୍ଟେସନ ଇନଚାର୍ଜ, ଲାଞ୍ଜିଗଡ଼ ରୋଡ଼ ଷ୍ଟେସନ।
ହୀରାଖଣ୍ଡ ଏକ୍ସପ୍ରେସ୍ ଯେଉଁଟା ଲାଞ୍ଜିଗଡ଼ ରହିବାର ଥିଲା, ସେ ଉପରେ ଆପଣ କ'ଣ?
ଲାଞ୍ଜିଗଡ଼ରେ ହୀରାଖଣ୍ଡ ଯେତେବେଳେ ଆଗରୁ ବି ଚାଲୁଥିଲା, କିନ୍ତୁ ଲକଡାଉନ୍ ସତ୍ତ୍ୱେ ସରକାର ମନା କରିବାରୁ ସରକାର ରିଫ୍ୟୁଜ୍ କଲେ। ସେଥିଲାଗି ଆମର କେତେ ଦିନ ବି ଆମର ଲାଞ୍ଜିଗଡ଼ ଜୁନାଗଡ଼ ଏକ୍ସପ୍ରେସଟା ବନ୍ଦ ଥିଲା। ତାର ବାଦ କିଛି ଦିନ ପରେ ଫେର ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଇସାରିଲା ପରେ ସରକାର କହିଲେ କି ଯେ ଲକଡାଉନ୍ ପରେ ସବୁ ଗାଡ଼ି, ହଁ, ପରିସ୍ଥିତି ନର୍ମାଲ ହେଲେ ଗାଡ଼ି ପୂର୍ବ ଯେଉଁ ଷ୍ଟେସନରେ ରହୁଥିଲା ସେ ଷ୍ଟେସନରେ ରହିବା। ଆଉ ରେଲ ମିନିଷ୍ଟର ଏବେ ଜୁନାଗଡ଼ ବି ଆସିଥିଲେ, ସେ ବି ଜୁନାଗଡ଼ ଯଦି ଆମର ପବ୍ଲିକକୁ କହିଥିଲେ, ତାର ବି ଆନ୍ସର୍ ଦେଇଛନ୍ତି।
ଆଜି ଯେଉଁ ଲାଞ୍ଜିଗଡ଼ ରୋଡ଼ର ରେଳ ସୁରକ୍ଷା ସମିତି ତରଫରୁ ରାଷ୍ଟ୍ରପତିର ଆପଣ ଦାବିପତ୍ର ଦେଇଛନ୍ତି, ଏ ଉପରେ ଆପଣ କ'ଣ କହିବେ?
ଏହା ଉପରେ हम କନସର୍ନ ଡିପାର୍ଟମେଣ୍ଟକୁ ପଠେଇଦେବି କନସିଡର ଲାଗି, ସେ ବିଚାର କରିବେ। ଆଗରୁ ବି ଦିଆ ହେଇଥିଲା, ମୁଇଁ ବି ପଠେଇଛେଁ। ଆଉ ତାର ବାଦ ଇଏ ବି କହିଥିଲେ, ସେତେବେଳେ ଆମକୁ ସେନେ ଗୋଟେ ରିପ୍ଲାଏ ହେଇଥିଲା ଯେ କେତେ ଖର୍ଚ୍ଚା, କେତେ ଇନକମ୍ ହେଉଥିଲା ବୋଲିକିରି। ଆମେ ବି ଠିକ୍।
ଆପଣଙ୍କର ପରିଚୟ?
ମୋ ନାମ ମମତା ଶବର, ଲାଞ୍ଜିଗଡ଼ ରୋଡ଼ ସରପଞ୍ଚ।
ସେ ଉପରେ କାଣା?
ଆଗରୁ ଯେନ୍ ଟ୍ରେନ୍ ଚାଲୁଥିଲା, ଏ କୋଭିଡ଼ ଲାଗି ବୋଲିକି ଯେନ୍ଟା ବନ୍ଦ ରହିଛେ, ସେଟା ଆଉ ଥରେ ଚାଲବା ଲାଗି ଆମେ ଦାବି କରୁଛୁ। ସେଟା ଯେନ୍ତା ଚାଲୁ, ଆମ ଯେନ୍ଟା ଆମ ଦୁଇଟା ବ୍ଲକ୍କେ ଡିପେଣ୍ଡ କରୁଛେ, ଆଉ ଏଇଟା ଗୋଟେ ଜଙ୍କସନ୍, ସେଥିର୍ଲାଗି ଆମେ ଦାବି କରୁଛୁ। ଆମେ ଦାବି କରିଛୁ, ଆଉ ଯେହେତୁ ଟ୍ରେନ୍ ନାଇଁ ରହିଲା ବେଲେ ଦୁଇଟା ବ୍ଲକ୍ର ଆମେ ରେଲ୍ ରୋକ କର୍ମୁ।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଟଙ୍କଧର ମାଝୀ, ରେଳ ଯାତ୍ରୀ ସମିତି ସଭାପତି, ଲାଞ୍ଜିଗଡ଼ ରୋଡ଼।
ଆଜି ଆପଣ ରେଲୱେ ଷ୍ଟେସନ କାହିଁ ଯାଇଛନ୍ତି?
ଆମେ ଆସିବା କାରଣ ହେଲା, ଆଜି ଆମର ସହିତ ସ୍ଥାନୀୟ ସରପଞ୍ଚ ସୁଶ୍ରୀ ମମତା ଶବର ଆଉ ଆମର ସମିତି ସଭ୍ୟା ଆମର ମୁକ୍ତା ଭଉଣୀ ଆସିଥିଲେ। ତାର ସହିତ ଆମର ଅନେକ ଯାତ୍ରୀ ବି ଆସିଥିଲେ ଅଞ୍ଚଳର। ଆମେ ଆସିଥିଲୁ ଆଜି ଲାଞ୍ଜିଗଡ଼ ଷ୍ଟେସନରେ ଆମ ଗୋଟେ ଦାବିପତ୍ର ଦେବା କାଜେ। ତାର କାରଣ ହେଲା, ଆମେ ବିଗତ ଥର ବି ଦେଇଥିଲୁ ଦାବିପତ୍ର। ତାର କାରଣ ହେଲା ଯେ ଆମେ ଯେନ୍ କୋଭିଡ଼ ହେଲା, କୋଭିଡ଼ ହେଲା ପରେ ଲାଞ୍ଜିଗଡ଼ ରୋଡ଼ରେ ଯେନ୍ ଆମର ଇଣ୍ଟରସିଟି ଭୁବନେଶ୍ୱର ଟୁ ଜୁନାଗଡ଼, ଜୁନାଗଡ଼ ଟୁ ଭୁବନେଶ୍ୱର ଯେନ୍ ଆସୁଥିଲା, ଏଇଟା ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ବନ୍ଦ ହେବା ଦ୍ୱାରା କାଣା ହେଲା କି ଆମର ଅନେକ ଯାତ୍ରୀ ଯେନ୍ମାନେ କି ଯାତ୍ରୀମାନେ ନାଇଁ ସେ ମାନେ ଆମର ଯଦି କୌଣସି ଅଫିସିଆଲ କାମ ବି ପଡ଼ବା କି କୌଣସି ମେଡ଼ିକାଲ କାମ ବି ପଡ଼ବା, ଆମେ ଯେନ୍ ଡିପେଣ୍ଡ କରୁଥିଲୁ ଆମର ଯେନ୍ ଜୁନାଗଡ଼ ଆଉ ଭୁବନେଶ୍ୱର ଏକ୍ସପ୍ରେସ୍କେ, ବନ୍ଦ ହେବା ଦ୍ୱାରା ଆମେ ବହୁତ ମାନେ ହଇରାଣ ହେଉଛୁ ଆମେ। ତ ଆଜି ଆମେ ଦାବିପତ୍ର ଦେଇଛୁ ଆମର ସ୍ଥାନୀୟ ସରପଞ୍ଚ ମାଧ୍ୟମରେ, ଆମର ଜନସାଧାରଣ ମାଧ୍ୟମରେ, ଆମର ମାଧ୍ୟମରେ। ଯଦି ଆମର ଦାବିପତ୍ରକେ ପୂରଣ ନାଇଁ କରାଯିବା, ଆଗାମୀ ଦିନରେ ଆମେ ରେଳ ରୋକ କରିବାକୁ ବି ନିଷ୍ପତ୍ତି ନେଇସାରିଛୁ।
କେତେଟା ଅଞ୍ଚଳର ଲୋକ
ଦେଖନ୍, ଏକ ତ ଆମେ ଲାଞ୍ଜିଗଡ଼ ବ୍ଲକ, ୟା ସହିତ ରାମପୁର ବ୍ଲକ, ନର୍ଲା ବ୍ଲକ ବି ଡିପେଣ୍ଡ କରୁଛନ୍। ତାର ସହିତ ଆମର କନ୍ଧମାଳ ଜିଲ୍ଲାର କିଛି ପଞ୍ଚାୟତ, ରାୟଗଡ଼ା ଜିଲ୍ଲାର କିଛି ପଞ୍ଚାୟତ ବି ଇନ ଡିପେଣ୍ଡ କରୁଛନ୍।
ଆପଣଙ୍କର
ସମ୍ବଲପୁର ଯିବା ଦ୍ୱାରା କାଣା ହେଉଛି କି ଆମକେ ଇନେ ଚେଞ୍ଜ କରିବାକୁ ପଡ଼ୁଛି। ଯେନ୍ ସମ୍ବଲପୁର ଯେନ୍ ଟ୍ରେନ୍ ଯାଉଛେ, ସେନୁ ଆଉ ଗୋଟେ ୱେଟିଂ କରିବାକୁ ପଡ଼ୁଛି ଆମକେ। ତ ଲୋକ ଫେର ଉତରିବେ, ସେନେ ଯିବା ବେଳକେ ଆର୍ ହଇରାଣ ହେଉଛନ୍। ତେଣୁକରି ଏଇଟା ଗୋଟେ ସୁବିଧା ଥିଲା, ଆମେ ଡାଇରେକ୍ଟ ଜୁନାଗଡ଼ ଯେନ୍ ଟ୍ରେନ୍ ଯାଉଛେ ଭୁବନେଶ୍ୱରକେ, ଆମେ ଆରାମରେ ଆମର ଷ୍ଟେସନରେ ବହୁତ ଲୋକ ବି ଆସୁଥିଲେ, ଯେନ୍ଟାକି ଆପଣଙ୍କର ନର୍ଲା ବାଲେ ଆସୁଥିଲେ, ରାମପୁର ବାଲେ ଆସୁଥିଲେ, ଜୁନାଗଡ଼ ବାଲେ ବି ଆସୁଥିଲେ, ଇନେ ବହୁତ ଭିଡ଼ ବି ହେଉଥିଲା, ବୁଝିଲେ କି ନାଇଁ? ଆଉ ଗୋଟେ କଥା ହେଲା, ଇ ବାବଦକେ ନେଇକରି ଆମେ ରେଳ ମନ୍ତ୍ରୀକେ ଭେଟିଥିଲୁ। ତାପରେ ଆମର ସ୍ଥାନୀୟ ଯେନ୍ ଅଛନ୍ ଲୋକସଭା ସଦସ୍ୟ, ଆମର ମାନ୍ୟବର ଲୋକସଭା ସଦସ୍ୟ, ତାଙ୍କେ ଭେଟିଥିଲୁ। ଲୋକସଭା ଆମର ରାଜ୍ୟସଭା ସଦସ୍ୟ, ତାଙ୍କୁ ଭେଟିଥିଲୁ। ମାନ୍ୟବର ବିଧାୟକ ଆମର ଲାଞ୍ଜିଗଡ଼ ବି ଭେଟିଥିଲୁ। ତାଙ୍କୁ ଭେଟିଲା ପରେ ସେମାନେ କହି ବି ଥିଲେ ଯେ ଆମେ ଚେଷ୍ଟା କର୍ମୁ ରେଳ କେନ୍ତା ଷ୍ଟପେଜ ହେବା ଆଉଥରେ ବୋଲିକରି। ଆଉ ୟା ପରେ ଗୋଟେ ରିମାଇଣ୍ଡର ବି ଆସିଥିଲା ମୋର ପାଖକେ, ଆମେ ଯେନ୍ ଲେଟର୍ କରିଥିଲୁ, ସେ ଲେଖାଗଲା ଯେ ଯେତେବେଳେ କୋଭିଡ଼ ବନ୍ଦ ହେବା, କୋଭିଡ଼ ସରିଲା ପରେ ଆମେ ଏଜ୍ ୟୁଜୁଆଲ୍ ଯେନ୍ତା ଚାଲିଥିଲା ଟ୍ରେନ୍, ହେନ୍ତା ରଖାଯାଏ ବୋଲିକରି। ତେଣୁକରି ତାଙ୍କର କଥା ସେମାନେ ଲେଟର୍ କରିଥିଲେ, ତାଙ୍କ କଥା ସେମାନେ ମାନୁ, ଆମର ଅଞ୍ଚଳରେ ଦାବି କରୁଛୁ। ଏହାଦ୍ୱାରା ଜନସାଧାରଣ ବହୁତ ସୁବିଧା ପାଇପାରିବେ।